କ୍ୟାମେରା ସବୁବେଳେ ବୁଲିଲା, କ'ଣ କରିବୁ କି ସେଲିବ୍ରିଟି ହେବି। ତୁ ଗୋଟେ ଲଗା, ତୁ ଗୋଟେ କ୍ୟାମେରା ଲଗା। ଗୋଟେ କାହାଣୀ ବିଷୟରେ ଆପଣଙ୍କୁ କହିବି, ଆପଣ ଶୁଣିଲେ ଚକିତ ହେବେ। ମୋ ପ୍ରେମ କାହାଣୀ ବିଷୟରେ କହିବି। ଦୀପକ ସାର୍ ଲେଖିଛନ୍ତି ଗୋଟେ କାହାଣୀ। ଦୀପକ ସାର୍ ଭଲ ସଂଳାପ ଲେଖନ୍ତି, ଭଲ ସଂଳାପ ଲେଖନ୍ତି। ସୁଭାଷ ଭାଇଙ୍କ ପାଇଁ ମୁଁ କହିବି, ସଫ୍ଟୱେୟାର ଇଞ୍ଜିନିୟର ଝିଅଟା ଯାତ୍ରା ଦେଖିବାକୁ ଆସି ଯଦି ଗୋଟେ ଯାତ୍ରା କଳାକାର ପ୍ରେମରେ ପଡ଼ିଯାଏ, ଏସବୁ ବିଧିର ବିଧାନ ଆଜ୍ଞା। 40,000 ଦରମା ପାଉଥିବା ଯାତ୍ରା କଳାକାରଟା ଯଦି ଲକ୍ଷେ ଟଙ୍କା ପାଉଥିବା ପ୍ରେମିକା ପାଇଯାଏ, ସିଏ ଆଉ ଇନ୍ଦ୍ର ଚନ୍ଦ୍ର ମାନିବ ନାହିଁ ଆଜ୍ଞା। ସିଏ ଆସିଗଲା ପରେ ମୋ ଜୀବନଟା ଗତିବିଧି ବଦଳି ଗଲା ଲୋ ବାବୁ।
ସମସ୍ତେ ମୋତେ କହୁଛନ୍ତି ମାନେ ଭଲ ପଇସା ବାଲା ଦେଖିକି ବାହା ହେଇଛି।
ପଇସା ନଥିଲେ ବା ହେଇଥିବା ଟଙ୍କା ଏବେ ମୁଁ ସାଢ଼େ
ନା, ମୋତେ କହୁଛନ୍ତି ମୁଁ କୁଆଡ଼େ ପଇସା ବାଲା ଦେଖିକି ଫସେଇଛି।
ପ୍ରଥମେ ଯେତେବେଳେ ମୁଁ ଆକୁ ନେଇ ଗଲି ମୋ ବୋଉ ପାଖକୁ, ମୋ ବୋଉ ଚାଲିଗଲାଣି। ବୋଉ ଗୋଟେ କୋଶ୍ଚିନ୍ କଲି, ବୋଉ, ଝିଅଟାକୁ ଭଲ ପାଏ, ତାକୁ ବାହା ହେବାକୁ ଚାହେଁ, ତୁ ରାଜି? ମୋ ବୋଉ କହିଲା, ତୋ ଖୁସିରେ ମୋ ଖୁସି।
ନା, ତୁମେ ତ କହିଲ ତମେ 40,000 ପାଉଥିଲ, ମୁଁ ଲକ୍ଷେ ପାଉଥିଲି। ଆଉ ମୋତେ କହୁଛନ୍ତି ମୁଁ ବଡ଼ ଲୋକ କ'ଣ ଅଧିକ।
ସେଇ ସେଇ କଥା ପଚାରିଲି ଯେତେବେଳେ ମୋ ବୋଉକୁ, ବହୁତ ଟଙ୍କା ଦେଖି ରାଜି ହେଇଗଲୁ କି? କହିଲା, ମୁଁ ଶୁଣିଛି ଯାତ୍ରାରେ 10 ଗୁଣା ଦରମା, ତାଠୁ ଅଧିକ ପାଇବୁ, ସେ କେତେ ପାଇବୁ? ସେଇ ଗୋଟିଏ ପଦ କଥା ମୋ ହୃଦୟକୁ କିଣିନେଲା। ସାତ ଜନମର ସାଥୀ ହବା ପାଇଁ ଏ ଯାତ୍ରା କଳାକାରଟା ଗୋଟେ ସଫ୍ଟୱେୟାର ଇଞ୍ଜିନିୟରକୁ ବିବାହ କଲା ଲୋ।